ଦେଖନ୍ତୁ ସାର୍, ଏଇଟା ମୋ ଦେବାର ଫଟୋ। ସକାଳେ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନି।
ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟେ ଘରୁ ତିନି ତିନି ଜଣ ମିସିଂ।
ସେସବୁ ଛାଡ଼ନ୍ତୁ ଇନ୍ସପେକ୍ଟର, ସେମାନେ କୋଉଠି ଅଛନ୍ତି ଇନକ୍ୱାରି କରି ଦେଖନ୍ତୁ। ଯାଆନ୍ତୁ, ତାଙ୍କୁ ଖୋଜନ୍ତୁ।
ଖୋଜିବା କିଛି ଦରକାର ନାହିଁ ଡାଡି, ଆମେ ଫେରି ଆସିଛୁ।
ଦେବା, କ'ଣ ହେଲା ତୋର? ଦେବା, ଦେବା, ତୋର କ'ଣ ହେଇଛି? ଏ ବାପା, ଦେବା, ଦେବାର କ'ଣ ହେଇଛି?
ଆପଣ ବ୍ୟସ୍ତ ହୁଅନ୍ତୁନି ଧାଇମା। ଡାଡି, ଆପଣ ଶୀଘ୍ର ଡାକ୍ତରଙ୍କୁ ଫୋନ୍ କରନ୍ତୁ, ସେ ଆସିକି ଟ୍ରିଟମେଣ୍ଟ କରିବେ।
ଭାନୁ, ଟିକେ ଡାକ୍ତରକୁ ଡାକ।
ହଁ।
ଏ ବାବା, ଦେବା,
ଗୁନଗୁନ, ମୋ ଝିଅ, ମୋ ଝିଅ ଗୁନଗୁନ, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ଦେବା, ଉଠ।
ବୋହୂ, ଦେବା ପଡ଼ିଥିବା ଜାଗାରେ ଗୋଟେ ଟଙ୍କା ବ୍ୟାଗ୍ ପଡ଼ିଥିବାର ଦେଖିଛୁ?
ଛାଡ଼ କହୁଛି, ମୋ ବ୍ୟାଗ୍ ଛାଡ଼।
ଦେଖିଛୁ କି ନାହିଁ?
ନାଇଁ, ଗୁନଗୁନ ଆଉ ମୁଁ ସେଠି ପହଞ୍ଚି ଦେଖିଲା ବେଳକୁ ଲୋକମାନେ ସେଠି ସବୁ ଗଦା ହେଇଯାଇଥିଲେ। ଦେବା ସାର୍ଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ମୁଁ ଆଉ କୁଆଡ଼େ ବି ଦେଖିନି।
ମମି, ମମି, ସେ ବଞ୍ଚିଛି। କ'ଣ କରିବା ଏବେ? ତାଙ୍କୁ ମେଡିକାଲ ନେଇଯିବା।
ଆରେ, ତୁ କ'ଣ ପାଗଳି ହେଇଛୁ କବିତା? ଏଇ ଅବସ୍ଥାରେ ଆମେ ତାକୁ ଯୋଉଠିକି ବି ନେବା, ଆମେ ଫସିଯିବା। ବରଂ ଭଲ ହବ ଆମେ ଏଠୁ ଖସିକି ପଳେଇବା।